ଢ଼େଙ୍କାନାଳ ଜିଲ୍ଲାର କିଙ୍ଗ୍ ଅଫ୍ ଫରେଷ୍ଟ ମାଫିଆ ଗ୍ୟାଙ୍ଗର ମୁଖ୍ୟ ରାକେଶ ନାଥ ଏବେ କେନ୍ଦ୍ରାପଡ଼ାରେ ଭାଇଜାନ ଓ ନୟାଗଡ଼ ଅଞ୍ଚଳରେ ଜଙ୍ଗଲ ଟାଇଗର ନାମରେ ପରିଚିତ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ନାମ ଦେଇ କରୁଛନ୍ତି ରାଜ। ଢ଼େଙ୍କାନାଳ ଜିଲ୍ଲାର ସମସ୍ତ ଅପରାଧୀଙ୍କୁ ଏସ୍ପିଙ୍କ କଡ଼ା ଚେତାବନୀ। ଜନସାଧାରଣଙ୍କୁ କ୍ଷତି ଘଟାଇଲେ କୁଖ୍ୟାତ ଅପରାଧୀ ହେବେ ଏନକାଉଣ୍ଟର, ଏସ୍ପି ଶୁଣାଇଲେ ଚରମବାଣୀ। ଢ଼େଙ୍କାନାଳ ଜିଲ୍ଲା କାମାକ୍ଷାନଗର ଯୁବ ଠିକାଦାର କାହ୍ନୁ ସାହୁଙ୍କୁ ଲଗାତାର ଭାବେ ତିନିଥର ଆକ୍ରମଣ ଘଟଣାରେ ଜନସାଧାରଣ ଭୟଭୀତ ହୋଇ ରହିଥିବା ବେଳେ ନେତା ଅସୁରକ୍ଷିତ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ବିଶେଷକରି କାମାକ୍ଷାନଗର ଉପଖଣ୍ଡର 5ଟି ଥାନା ଓ ସମସ୍ତ ଆଉଟପୋଷ୍ଟ ଅଞ୍ଚଳରେ ଦିନକୁ ଦିନ ଚୋରି, ଡକାୟତି, ରାହାଜାନୀ, ଧଳା ଜହର, ଚୋରା ବନ୍ଧୁକ ବ୍ୟବସାୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। 2018 ମସିହାରେ ଯୁବ ବିଜେଡି ସଭାପତି ଯଶବନ୍ତ ପରିଡ଼ାଙ୍କୁ ଦିନ 10ଟାରେ 53 ନମ୍ବର ଜାତୀୟ ରାଜପଥ ଉପରେ ବୋମା ଓ ଗୁଳି ମାରି ହତ୍ୟା କରିବା ଘଟଣାରେ ନୟାଗଡ଼ ଜିଲ୍ଲାର କୁଖ୍ୟାତ ଅପରାଧୀ ଅନିଲ ଛୋଟରାୟ, ରାକେଶ ନାଥ ଓ ସୁଭାଷ ଖୁଣ୍ଟିଆ ସମେତ 8 ଜଣଙ୍କ ନାମ ସେହି କେସ୍ରେ ରହିଥିଲା। ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇବା ପରେ କେସ୍ଟି ଏବେ ବିଚାରାଧୀନ ରହିଛି। କିନ୍ତୁ ସାକ୍ଷୀମାନଙ୍କର ନିଷ୍କ୍ରିୟତା ଯୋଗୁଁ କିଛି ନିର୍ଦ୍ଦୋଷ ଖଲାସ ହୋଇଥିବା ବେଳେ ରାକେଶ ଓ ସୁଭାଷ ଜାମିନରେ ଏକ ବର୍ଷ ହେଲା ଆସି ପ୍ରଥମେ କାମାକ୍ଷାନଗରରେ କିଙ୍ଗ୍ ଅଫ୍ ଫରେଷ୍ଟ ନାମକ ଏକ ମାଫିଆ ଗ୍ୟାଙ୍ଗ ଆରମ୍ଭ କରି 25ରୁ 30 ଜଣ ସଦସ୍ୟଙ୍କୁ ନେଇ କାମାକ୍ଷାନଗର ସମେତ ଢ଼େଙ୍କାନାଳ, ଅନୁଗୁଳ, କଟକ, ଭୁବନେଶ୍ୱର, ନୟାଗଡ଼, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ସେଠାକାର ମାଫିଆମାନଙ୍କୁ ଏକାଠି କରି ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଢ଼େଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ତଦନ୍ତ ରିପୋର୍ଟରୁ ଜଣାଯାଇଛି। ବଡ଼ ବଡ଼ ସହରର ବ୍ୟବସାୟୀ ଓ ସୁପର କ୍ଲାସ୍ ଠିକାଦାରୀ ଓ ଶିଳ୍ପପତି ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରିଛନ୍ତି ଓ ବିଭିନ୍ନ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବଟି ଆଦାୟ କରିବା, ନହେଲେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ସ୍ପଷ୍ଟ ହୋଇଛି। ଏବେ କାମାକ୍ଷାନଗର ଗୁଳିକାଣ୍ଡ ଘଟଣାରେ ଯେଉଁ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ସେହି ମୋବାଇଲରୁ ଚାଞ୍ଚଲ୍ୟକର ତଥ୍ୟ ମିଳିଥିବା ବେଳେ କାମାକ୍ଷାନଗର ବିଶିଷ୍ଟ ବ୍ୟବସାୟୀ, ଶିଳ୍ପପତି ଓ ପୂର୍ତ୍ତ ବିଭାଗର ଠିକାଦାର ଓ କିଛି ଶାସକ ଦଳର ନେତା ଚାନ୍ଦା ଦେବାରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ବିଗତ ଦିନର ଘଟଣାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଯେଉଁମାନେ କାମାକ୍ଷାନଗର ବିଧାୟକ ତଥା ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ଅତି ନିଜର ପ୍ରିୟ ରାଜନୀତି ପୃଷ୍ଠପୋଷକତା କରୁଥିବା ନେତାମାନଙ୍କୁ ଗୁଳି କରାଯାଇଛି, ଯେଉଁମାନେ ହତ୍ୟା ଘଟଣାରେ ଲିପ୍ତ ଅଛନ୍ତି, ସେମାନେ କେଉଁ ସାହସରେ ଏବଂ କେଉଁ ନେତାଙ୍କ ବାହୁଛାୟା ତଳେ ଏଭଳି ଦୁଃସାହସିକ କାର୍ଯ୍ୟ କରି ଚାଲିଛନ୍ତି, ତାହା ତଦନ୍ତ ସାପେକ୍ଷ ଅଟେ। ଏ ଅପରାଧୀମାନେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟରେ ରଖିଥିବା ଶୁଣିବାକୁ ମିଳୁଛି। ଯେଉଁ ବ୍ୟବସାୟୀ ଓ ଠିକାଦାରମାନେ ଚାନ୍ଦା ବଟି ଦେଉଥିଲେ, ତାହା ତାଙ୍କର କଳା ଅର୍ଜିତ ସମ୍ପତ୍ତି ବୋଲି ଚାନ୍ଦା ଦେଇ ନିଜକୁ ସୁରକ୍ଷିତ ରଖିପାରିଥିବା ଜନସାଧାରଣରେ ଆଲୋଚନା ହେଉଛି। ଉକ୍ତ ବ୍ୟକ୍ତିମାନେ କେଉଁ ପରିସ୍ଥିତିରେ ଟଙ୍କା ଦେଇଛନ୍ତି, ଏବେ ପର୍ଯ୍ୟନ୍ତ ଥାନାରେ କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି। ତେଣୁ ଏହି ଅର୍ଥଗୁଡ଼ିକ ସମ୍ପୂର୍ଣ୍ଣ କଳାଧନ ବୋଲି ଜଣାପଡ଼ିଛି। ଏଣୁ ଉକ୍ତ ବ୍ୟକ୍ତିମାନେ କାହାକୁ ଏବଂ କେଉଁ ପରିସ୍ଥିତିରେ ଟଙ୍କା ଦେଇଛନ୍ତି, ତାହା ଥାନାରେ ଲିଖିତ ଅଭିଯୋଗ ଦେବାକୁ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଏଣୁ ବିଗତ ଦିନରେ ଅପରାଧୀମାନଙ୍କର ବିରୋଧରେ ଲିଖିତ ଅଭିଯୋଗ ନହେଲେ ପୋଲିସ ପାଇଁ ଅସୁବିଧା ହୋଇଥିବା ଓ ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସକୁ ବିଭିନ୍ନ ସମସ୍ୟା ହେଉଛି ବୋଲି ସୂଚନା ଦେଇଛନ୍ତି। ଏସ୍ପିଙ୍କର ଏହି ନିଷ୍ପତ୍ତିକୁ ଢ଼େଙ୍କାନାଳ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି।
ଆମର କାହ୍ନୁ ସାହୁ ବୋଲି ଯିଏ ଅଛନ୍ତି କଣ୍ଟ୍ରାକ୍ଟର, ତାଙ୍କୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ ହେଇଥିଲା। 2 ରାଉଣ୍ଡ ଗୁଳି ତାଙ୍କୁ ଚଲାଏ ତାଙ୍କ ଘର ପାଖରେ। ରାତି 10ଟା ପରେ ସେ ଘରକୁ ଫେରୁଥିଲେ, ତାଙ୍କ କାରରେ ଥିଲେ, ନିଜେ ଡ୍ରାଇଭିଂ ସିଟ୍ କରୁଥିଲେ। ହଠାତ୍ 3 ଜଣ ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସି ତାଙ୍କ ଡ୍ରାଇଭିଂ ସିଟ୍ ପାଖରେ ଗାଡ଼ି ଲଗେଇ ଡ୍ରାଇଭିଂ ସିଟ୍ ସାଇଡ଼୍ରେ ଏବଂ ତାଙ୍କୁ କାଚ ଖୋଲିବାକୁ ଡାକିଲେ, କାଚକୁ ଫାୟାର କଲେ। କାଚ ଫାୟାର 2 ରାଉଣ୍ଡ ଫାୟାର ହେଲା। 2ଟା ରାଉଣ୍ଡରୁ ସୌଭାଗ୍ୟବଶତଃ ଗୋଟେ ତାଙ୍କର ଡାହାଣ ପଟ ଜଙ୍ଘରେ ବାଜିଲା, ଗୋଟେ ତାଙ୍କର ଡାହାଣ ପଟ କାନ୍ଧରେ ବାଜିଲା, ଯେଉଁଠି ସେ ଗୁରୁତର ଭାବରେ ଆହତ ହୋଇ ଇମିଡ଼ିଏଟଲି କାମାକ୍ଷାନଗର ଡାକ୍ତରଖାନା, ତାପରେ ଢ଼େଙ୍କାନାଳ, ଢ଼େଙ୍କାନାଳ ପରେ ସେ ଯାଇକି ଭୁବନେଶ୍ୱର ସିଫ୍ଟ ହେଇକି ଭୁବନେଶ୍ୱର ଅଶ୍ୱିନୀ, ଏବେ ଭୁବନେଶ୍ୱର ସମ୍ ଅଲ୍ଟିମେଟମ୍ରେ ଚିକିତ୍ସିତ ହେଉଛନ୍ତି। ସେଇ ଘଟଣା ସେତେବେଳେ ବହୁତ ହଇଚଇ ସୃଷ୍ଟି କରିଥିଲା ଏଇ ଇଲାକା ଛଡ଼ା ଢ଼େଙ୍କାନାଳ ସାରା ରାଜ୍ୟରେ। କାରଣ କାହ୍ନୁ ସାହୁ କଣ୍ଟ୍ରାକ୍ଟର ସହ ସେ ମଧ୍ୟ ରାଜନୀତିରେ ସକ୍ରିୟ ଥିଲେ। ତେଣୁ ଏଇଟା ତାଙ୍କ ଉପରେ ପ୍ରଥମ ଘଟଣା ନଥିଲା, ତାଙ୍କୁ ଆଗରୁ ଦୁଇଥର ଆଟେମ୍ପ୍ଟ ହେଇଥିଲା। ଥରେ ତାଙ୍କ ଘର ପାଖରେ ବମିଂ ହେଇଥିଲା 2022ରେ, ଆଉ ଥରେ ଢ଼େଙ୍କାନାଳ ଟାଉନରେ ତାଙ୍କୁ ମଧ୍ୟ ଆଟେମ୍ପ୍ଟ ହେଇଥିଲା ମାରିବା ପାଇଁ, କିନ୍ତୁ ଗାଡ଼ି ଛାଡ଼ି ପଡ଼ିଲା, ଗାଡ଼ିଟା ନେଇକି ପଳେଇଥିଲେ।
ଏ ଘଟଣା ଆମ ପାଇଁ ଗୋଟେ ପ୍ରଥମ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଏଥିରେ ମଧ୍ୟ ପୋଲିସକୁ କ୍ରିଟିସିଜିମ୍ ଫେସ୍ କରିବାକୁ ପଡ଼ିଥିଲା ଯେ ଜଣକୁ ତିନିଥର ଆଟାକ୍ ହେଲା ପରେ। ଏବଂ ଆମେ ମଧ୍ୟ ଦୃଢ଼ ନିଶ୍ଚିତ ହୋଇଥିଲୁ ଯେ ଆମେ ଯେମିତି ହେଲେ ଏହି ଘଟଣା ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ଲାଇମ୍ ଲାଇଟ୍କୁ ଆଣିବୁ, ସର୍ବସାଧାରଣକୁ ଆଣିବୁ। ତେଣୁ ଆମେ ଇମିଡ଼ିଏଟଲି ତିନୋଟି ଟିମ୍ କରି ତା କାମରେ ଲାଗିଥିଲୁ। ସେଥିରେ ଆମର ଆଡ଼ିସନାଲ୍ SP Suryamani ବାବୁ, SDPO Kamakhyanagar Ranjan ବାବୁ, ଆମ IIC ସର୍ତ୍ତ ବାବୁ, ହେଡ଼କ୍ୱାର୍ଟର ଜଣେ ଇନ୍ସପେକ୍ଟର ଅଛନ୍ତି ବିଶ୍ୱାଳ ବାବୁ, ଏଇ ଆମର ତୁମସିଙ୍ଗା IIC Pradeep ପାତ୍ର, ଆମ କନ୍ଦୁଆର ଥିବା ସାମଲ ବାବୁ, ଏଇ ଥାନାରେ ଆଉ ଜଣେ ଯେଉଁ young sub inspector SI ଅଛନ୍ତି, ସମସ୍ତେ ଆମେ ଡିସାଇଡ଼୍ କଲୁ ଏଇ ଗ୍ୟାଙ୍ଗକୁ ଆମକୁ ସାମ୍ନାକୁ ଆଣିବାକୁ ପଡ଼ିବ, କିଏ ଏମାନେ। ଏବଂ ସେଥିରେ ଆମେ ସକ୍ସେସଫୁଲ୍ ହେଇଗଲୁ। ଆମେ ଜାଣିପାରିଲୁ ଯେ ଗୋଟେ ଗ୍ୟାଙ୍ଗ କାମାକ୍ଷାନଗରରେ ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି ସେଠି ଅପରେଟ୍ କରୁଛି। ଯେଉଁମାନେ କାମ କରୁଛନ୍ତି, କଣ୍ଟ୍ରାକ୍ଟର ହଉ, ଇଞ୍ଜିନିୟର ହଉ ବା ଫାଇନାନ୍ସିଆଲ ଭଲ ଲୋକ ହୁଅନ୍ତୁ, ଦାଦା ପଟି ଆଦାୟ କରେ, ଦାଦା ଚାନ୍ଦା ଆଦାୟ କରେ। ଆପଣମାନେ ମୋତେ ସେଦିନ ପ୍ରଶ୍ନ ପଚାରିଥିଲେ, ମୁଁ ତା ପଛରେ ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା କେମିତି ଆମେ ପଇସା ତାଙ୍କଠୁ ଆମେ ସହଜରେ ଆଦାୟ କରିପାରିବୁ। ସେଥିରେ ଆମେ ଜାଣିଲୁ ଏମାନେ ଯେଉଁ ଗ୍ରୁପ୍ କରିଛନ୍ତି ତା ନାଁଟା ସେମାନେ ଦେଇ
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କର ସ୍ୱତନ୍ତ୍ର ରିପୋର୍ଟ, BE news Odisha.